ପାରାଦୀପରୁ ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ପାରାଦୀପର ଚିତ୍ର କ'ଣ ଟିକେ କୁହନ୍ତୁ। ସେଠି ଗଛ ଉପୁଡ଼ିଛି କି ନାହିଁ ବା ସବୁକିଛି ଠିକଠାକ ଅଛି କି ନାହିଁ, ପାଣି ପଶିଯାଇଛି କି ବିଭିନ୍ନ ସ୍ଥାନରେ, ଲୋକମାନଙ୍କ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ରାତି ତମାମ ପାରାଦୀପରେ ଯଦିଓ ପବନ ଆଉ ବର୍ଷା ଲାଗି ରହିଥିଲା, କିନ୍ତୁ ସ୍ୱାଭାବିକ କୁହନ୍ତୁ, ଖୁସିର କଥା କୁହନ୍ତୁ ଯେ ପାରାଦୀପରେ ବିଶେଷ କ୍ଷୟକ୍ଷତି ହେଇନାହିଁ। ଆମେ ଷଣ୍ଢକୁଦ ବସ୍ତିରେ ରହିଛୁ, ଯେଉଁଟା ସବୁବେଳେ ବେଶୀ ଆଫେକ୍ଟ ହୁଏ ଯେତେବେଳେ ପୂର୍ବରୁ ବାତ୍ୟାର ଅଭିଜ୍ଞତା ରହିଛି। ଏ ବସ୍ତିର ଭିତରକୁ ଗୋଟିଏ ଦୃଶ୍ୟ ଦେଖେଇକି ମୋ ଭାଇମାନଙ୍କ ସହିତ ଟିକେ କଥା ହେବି। ତେଣୁ ଯେହେତୁ ଏଇଟା ହେଉଛି ଆଶ୍ରୟସ୍ଥଳ ଥିଲା ଏବଂ ଏଠି 400ରୁ 500 ଲୋକ ଗତକାଲି କାହିଁ ପରଦିନଠୁ ଧୀରେ ଧୀରେ ଆସିକି କାଲି ଲୋକମାନେ ଥିଲେ, କିନ୍ତୁ ଯେହେତୁ ବାତ୍ୟାର ପ୍ରକୋପ ସେତେଟା ପଡ଼ିଲା ନାହିଁ, ଭୋର ହେବା ସମୟରୁ ବର୍ଷା ମଧ୍ୟ ରହିଲା ନାହିଁ, ଲୋକମାନେ ନିଜ ନିଜ ଘରକୁ ପଳାଇଛନ୍ତି। ଷଣ୍ଢକୁଦର ପୁରା ଯେଉଁ ବସ୍ତି ରହିଛି, ଆପଣ ଭିତରର ଦୃଶ୍ୟ ଦେଖୁଛନ୍ତି, ଲୋକମାନେ ଧୀରେ ଧୀରେ ସ୍ୱାଭାବିକ ହେଲେଣି, ସେମାନଙ୍କର କାମରେ ସେମାନେ ବର୍ତ୍ତମାନ ବାହାରିଲେଣି। ଏବଂ ଯଦିଓ ପବନ ହାଲକା ହାଲକା ହେଉଛି, ବର୍ଷା ପ୍ରାୟତଃ ନାହିଁ ପାରାଦୀପରେ, ସେଇଟା ଗୋଟେ ସ୍ୱାଭାବିକ କଥା। ଆମେ ଲୋକମାନଙ୍କ ସହିତ ଆଲୋଚନା କରିବା ଯେଉଁମାନେ ଦେଖନ୍ତୁ, ଗୋପାଳ ଭାଇ ଜଣକ ରାତି ପାଇଲା ବେଳକୁ ସେ ତାଙ୍କର ଯେଉଁ ମଇଁଷି ରଖିଛନ୍ତି ବା ଗୋପାଳମାନଙ୍କ ହିସାବରେ ସେମାନେ ଯେଉଁ ଗୋ ସମ୍ପଦ ରଖିଛନ୍ତି, ସେମାନଙ୍କର ସେବାରେ ସେମାନେ ଲାଗିଛନ୍ତି। ତାଙ୍କ ସହିତ କଥା ହେବା। ସିଏ ବର୍ତ୍ତମାନ ଗାଈ ଗଣ୍ଡକୁ ଖାଇବାକୁ ଦେଇଦେଲେ ହେବ, କାରଣ ସମସ୍ତେ ତ ଆଶ୍ରୟସ୍ଥଳରେ ଥିଲେ, ଯାହା ଯେମିତି ଖାଉଥିଲେ। ଏ ଗୋପାଳମାନେ ସେମାନଙ୍କର ଗୋ ସମ୍ପଦ ଗୁଡ଼ିକୁ ସେମିତି କିଛି ଖାଇବାକୁ ଦେଇପାରିନାହାନ୍ତି। ବର୍ତ୍ତମାନ ଲାଗିଛନ୍ତି ଯେ ଭୋରୁ ଭୋରୁ ସେମାନଙ୍କୁ ଟିକେ ଖାଇବାକୁ ଦେବେ। ପରିସ୍ଥିତି ସ୍ୱାଭାବିକ ହେଲାଣି। ଭାଇ, ସିଧାସଳଖ ଆପଣଙ୍କ ସହିତ ପଦେ କଥା ହେବି। କ'ଣ କେମିତି କାଲି ରାତି ଆମେ ବହୁତ ଡରିକି ଥିଲେ, କେମିତି ରହିଲା?
ହଁ, ଆମେ ବହୁତ ଡରିକି ରହିଥିଲୁ ବାତ୍ୟାକୁ। ବାତ୍ୟା ଯେତେବେଳେ ଆସିଲା ଆମେ ବହୁତ ଡରି ଯାଇଥିଲୁ। ତା ପଛରେ ଆମର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଆସିଲେ, ତାପରେ କଲେକ୍ଟର ଆସିଲେ। କଲେକ୍ଟର ଆସିଲା ପରେ ସେମାନେ ଫୋର୍ସ ବି ମଗେଇକିରି ବସ୍ତି ଟୋଟାଲି କହିଲେ ଖାଲି କର, ଝୁମ୍ପୁଡ଼ି ଘର ଆଉ ଆଜବେଷ୍ଟ ଘର ଏମିତି ସବୁ ଖାଲି କରି ଏମିତି ଦୋତାଲା ସ୍କୁଲକୁ ଆସ ଆଉ କଲେଜ ଯାଅ, ଏମିତି ସବୁ।
ରାତି ତମାମ ପବନ ଟିକେ କମ୍ ରହିବାରୁ ବା ପବନ ଯେତିକି ହେଲା କ୍ଷତି ନ କରିବାରୁ ଆପଣମାନେ
ଆମେ ବହୁତ ଖୁସି। ପବନ ଫବନ ହେଇନି ଏତେଟା, ବର୍ଷା ବି ଏତେଟା ହେଇନି, ବହୁତ ଖୁସି ସେଥିପାଇଁ ହେଇଛୁ।
ଭାଇ, ଅଳ୍ପ ଅଳ୍ପ କରି ରହିଗଲା।
ହଁ ଆଜ୍ଞା, କ'ଣ କହିବି ଆଉ, ଆମର ତ ଖୁସିରେ ଆମେ ଅଛୁ। ତେଣୁ ପବନ ମେଘ କମ୍ ଅଛି, ତେଣୁ ଆପଣଙ୍କର ଦୟାକରି ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇନା, ସବୁ ଲୋକମାନେ ଯେଉଁ ଥିଲେ ସମସ୍ତେ ପଳେଇଲେଣି ଧୀରେ ଧୀରେ?
ହଁ, ଧୀରେ ଧୀରେ ଆଶ୍ୱସ୍ତ ହେଲେଣି। ଯେଉଁ ଲୋକମାନେ ଯାହା ଆଶା କରୁଥିଲେ, ଯେତିକି ତିତିଲି ହୁଡ଼ୁହୁଡ଼ୁ ଭଳିଆ ହେବା କଥା, ସେତିକି ଜୋରରେ ହେଲା ନାହିଁ। ଅଳ୍ପ କେତିକ କ୍ଷୟକ୍ଷତି ହେଇଛି। ଇଭିନ୍ କି ପାରାଦୀପରେ ସଜନା ଗଛ, ନଡ଼ିଆ ଗଛ ଆଉ ଆମର କୌଣସି କିଛି ଭଙ୍ଗା ଭଙ୍ଗି ନାହିଁ। ତେଣୁ ନଡ଼ିଆ ଗଛ, ସଜନା ଗଛ, କଦଳୀ ଗଛ ବି ଭାଙ୍ଗି ନାହିଁ। ଯେତିକି ଆଶା କରାଯାଉଥିଲା ସେତେ କ୍ଷୟକ୍ଷତି ହେଇନାହିଁ ଆଉ।
ଭାଇ, ସେଇଠି ଥାଆନ୍ତୁ। ଭାଇ, କେମିତି ରାତିରେ ଡରିକି ଥିଲେ ଭଲ, ବର୍ତ୍ତମାନ ପବନ କମିଛି?
ରାତିରେ ହଁ ପବନ କିଛି କିଛି ହେଉଥିଲା, କିନ୍ତୁ ଏବେ କମିଯାଇଛି, ସୁଲୁସୁଲିଆ ପବନ ଦେଉଛି।
ଆଚ୍ଛା, ଆପଣ କୁଆଡ଼େ ବାହାରିଛନ୍ତି?
ଏ ମୁଁ ଆସିଥିଲି ଏଠି ବୁଲିବା ପାଇଁ ଟିକେ ଆଉ।
ଆଚ୍ଛା ଗାୟତ୍ରୀ, ମୁଁ ଟିକେ ସେଇ ଦୃଶ୍ୟକୁ ଦେଖେଇବି। ଆପଣ ସମୁଦ୍ର କୂଳ ଯେଉଁ ରହିଛି ଝାଉଁବଣ, ସେ ଝାଉଁବଣକୁ ଏଇଠୁ ଦେଖନ୍ତୁ। ଝାଉଁବଣ ଯେତିକି ଯେତିକି ଆମେ କହିବା ଝାଉଁବଣ ରହିଛି, ସେ ଝାଉଁବଣ ଗୁଡ଼ିକରେ ପବନ ବାରି ହେଉଛି। ଏ ଝାଉଁବଣ ହେନ୍ତାଳ ବଣ ଭଳି ରହିଛି, ସେ ମଧ୍ୟ ପାଣିକୁ ବହୁ ସମୟରେ ଅଟକାଏ ଜୁଆରକୁ। ଆଉ ଜଣେ ଭାଇ ଆସିଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ କଥା ହେବା। ଭାଇ, କାଲି ରାତିରେ କେମିତି କ'ଣ ଚିନ୍ତାରେ ଥିଲେ, କେମିତି ରହିଲା?
ଚିନ୍ତା ତ ବହୁତ ଥିଲା। ବହୁତ ଥିଲା ଚିନ୍ତା। ଯାହା ହଉ ଚିନ୍ତା ଭଗବାନ ଦୟା ପାର କରିଦେଲେ ଆଉ।
ଆଜ୍ଞା, ବିଶେଷ କିଛି ଅସୁବିଧା ହେଇନି ପିଲା?
ଅସୁବିଧା ହେଇନି। ଆଉ ଆମ ପିଲା ଛୁଆ ଧରି ଜୀବନ କୁର୍ବାନୀ କରିକି ବାହାର ପଡ଼ିଥିଲୁ, ଆଉ ହେଇନି କେମିତି? ହଁ, ବହୁତ ଜୀବନ କୁର୍ବାନୀ କରିକି ବାହାର ପଡ଼ିଥିଲୁ।
ଆଚ୍ଛା, ବର୍ଷା କମିଲା ପରେ କେତେବେଳେ ଛୁଆଙ୍କୁ ସବୁ ଆଣିଲେ?
ଆଉ ଛୁଆ ଆଇଲେ ରାତି ଏଇ ଭୋର 4ଟାରେ ରହିଲେ ଆଉ।
ଆଚ୍ଛା, ଏବେ ଗାଈ ଗୋରୁ ସବୁ ଠିକଠାକ ଅଛନ୍ତି?
ହଁ, ଠିକଠାକ ଅଛନ୍ତି। 2 4ଟା ଲେଖା ବାଛୁରୀ ମରିଯାଇଛନ୍ତି।
ଆଚ୍ଛା।
ହଁ।
ବର୍ଷା ପାଣି ସେମିତି ବି ତ କୋଉଠି
ପବନ, ସମୁଦ୍ର ପାଣି ସିନା ନାହିଁ, ପବନ ପାଣିରେ ଗଛ ବାଡ଼େଇକି ବାଛୁରୀ ମରିଗଲେ 2 4ଟା ଲେଖା ଆଉ।
ଆଚ୍ଛା, ଦେଖ ଗାୟତ୍ରୀ, ସବୁ ଯେଉଁମାନେ ଅଛନ୍ତି ଉପସ୍ଥିତ, ସେମାନେ ଆଶ୍ରୟସ୍ଥଳ କଥା କହୁଛନ୍ତି। ସେମାନେ ପିଲା ଛୁଆଙ୍କୁ ଧରିକି ଯାଇଥିଲେ ଏବଂ ସେଠି ଯେହେତୁ ଗୋଟେ ବିପଦ ଥିଲା, ସେଥିପାଇଁ ରାତି ତମାମ ସେମାନେ ରହିଥିଲେ। କିନ୍ତୁ ସକାଳୁ ଯେମିତି ବର୍ଷା କମିଛି ଏବଂ ପବନର ବେଗ ମଧ୍ୟ କମିଗଲା, ତାପରେ ସେମାନେ ସମସ୍ତେ ନିଜ ନିଜ ଘରକୁ ପିଲା ଛୁଆ ଧରିକି ଯାଇଛନ୍ତି। ବାକି ତ ମୁଁ ସିଧାସଳଖ ଦୃଶ୍ୟ ଦେଖେଇଥିଲି ଯେ ଗୋପାଳମାନେ ସେମାନଙ୍କର ଯେଉଁ ଗୋ ସମ୍ପଦ ଅଛନ୍ତି, ଅର୍ଥାତ୍ ଗୋରୁ ମଇଁଷି ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଆସିଲା ବେଳେ ଆମେ ପୁରା ସି ବିଚ୍।
ଦୃଶ୍ୟ ମଧ୍ୟ ଦେଖୁଥିଲୁ। ଯେଉଁ ଲୋକମାନେ ବାତ୍ୟା କଥା ଶୁଣିକି ଘର ଭିତରେ ଥିଲେ, ସି ବିଚ୍ରେ ମଧ୍ୟ ଲୋକମାନେ ଏବେ ଆସିକି ଦେଖୁଛନ୍ତି। ସମୁଦ୍ର ଜୁଆର ଟିକେ ସ୍ଥିର ହେଇଗଲାଣି, ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଅଜୟ। କମ୍ ସେ କମ୍ ଅଜୟ ଗୋଟେ ଆଶ୍ୱସ୍ତିକର ଚିତ୍ର ଦେଲେ, ସେଠି ସ୍ଥିତି ସ୍ୱାଭାବିକ ଅଛି, ପ୍ରାୟ ପାଖାପାଖି ସେମିତି ଗୋଟେ ବଡ଼ କ୍ଷୟକ୍ଷତି ହୋଇନାହିଁ ବା ଲୋକଙ୍କ ମନରେ ସେତେଟା ଡର ନାହିଁ, କାରଣ ରାତିରେ ଯାହା ସ୍ଥିତି ରହିଥିଲା ତାର ଗୋଟେ ବଡ଼ ପ୍ରଭାବ ପଡ଼ିନାହିଁ। ଏ ସ୍ଥିତି ଥିଲା।